ଥିବ। ତ ଦେଖୁଥିବେ, କେବଳ ଏ ଯେଉଁ ମାଛ ରୋଷେଇ କରାଯାଉଛି, ସେଥିରେ ପଡ଼ିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ଚାରିଟା ଖଣ୍ଡେ ପଡ଼ିଛି, ପ୍ଲସ୍ ଲୁଣ ଆଉ ଧନିଆ ପତ୍ର ଏସବୁ ଅଛି। ମୁଁ ଦେଖେଇବି ଏଇ ଆଇଟମ୍। Jagannath, welcome back to my YouTube channel. ମୁଁ ଆର୍ ବି ବାସ୍ତବ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଥିବେ, ନୂଆ ବର୍ଷ ପରେ ଆମେ କରିଥିଲୁ ଚୁଙ୍ଗୁଡ଼ି ଝୋଳ କେମିତି ବନେଇଥିଲୁ, ଆଉ ଆଜି ରୁମ୍ରେ ବନଉଛୁ ମାଛ। ତ ଆପଣ ଜାଣିଥିବେ, ରୋହି ମାଛ, ରୋହି ଭାକୁର ମାଛ ଆଣିକି ଆମେ ବନଉଛୁ। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ଭିଡ଼ିଓଟି, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
ପାଣିଟା ପାଣି ତେଲ।
ଯାହା କୁହ ଭାଇ, ଯଦି ହେମଦସ୍ତାରେ ଯଦି ଆପଣ ଯଦି ଅଦା ରସୁଣଟା ଛେଚିବେ ନା, ତ ତରକାରୀର ଟେଷ୍ଟ ବହୁତ ଅଲଗା ଆସିବ। ମାନେ ଭାଇ, ପୁରା ଟେଷ୍ଟ ଅଲଗା, ବହୁତ ଟେଷ୍ଟ ଅଲଗା ଆସିବ। କାରଣ କାଠ ରୋଷେଇରେ ଟେଷ୍ଟ ଅଲଗା, ଆଉ ଏଥିରେ ଯଦି ଅଦା ରସୁଣକୁ ଯଦି ଛେଚିକି କରିବ ନା, ତ ବହୁତ ଟେଷ୍ଟ ଆସିବ। ସମସ୍ତେ ଜାଣିଥିବେ ଭାଇମାନେ, ଆପଣମାନେ। ଆଉ ପେଷ୍ଟରେ ତ ସେଟା ଟେଷ୍ଟ ଲାଗିବନି ବେଶୀ ଭାଇ, ଟିକେ ଖଟାଳିଆ ଲାଗୁଛି ନା?
ଖଟାଳିଆ ଲାଗିବ।
ସେ ଯେଉଁ ପ୍ୟାକେଟ୍ ଆସୁଛି, 5 ଟଙ୍କିଆ ପ୍ୟାକେଟ୍, ସେଟା ସବୁ ଖଟାଳିଆ ଲାଗୁଛି, ଆଉ ୟା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣ ଦେଖିପାରୁଥିବେ, ତେଲ ନ ତାତିବାର କାରଣ ଦେଖନ୍ତୁ, ସେ ପକେଇ ଦେଇଛି ଯେ ସେ ପାଣି ଫୁଟୁଛି, ତାଠୁ ବାହାରୁଛି। ଦେଖନ୍ତୁ, ଇଏ ମହାତ୍ମା ଆମର ବହିଛି ଅନେଇକି। ଦେଖନ୍ତୁ, କେବେ ତେଲ ତାତିବ, ସେ କେବେ ମାଛ ଭାଜିବ, ଗଲା ଆଉ ଶେଷ। ଆଉ ଜାଣିଥିବେ ଆଉ କ'ଣ, କାଠ ରୋଷେଇରେ ସାଙ୍ଗସାଥି ସାଙ୍ଗେ କଲେ ଯେଉଁ ମଜାମସ୍ତି ଲାଇଫରେ ଆଉ କେଉଁଠି ନାହିଁ ମୋତେ ଲାଗୁଛି। ତ ଆଜି ଇଚ୍ଛା ହେଲା ଟିକେ ମାଛ ଟିକେ ଆଣିକି କରିବା ପାଇଁ। ତ ମହେନ୍ଦ୍ର ଭାଇ ଆମର ଯାଇଥିଲେ, ଆଉ ଦେବା ବାବୁ ଆମର ଯାଇଥିଲେ, ଦେବା କୁହନ୍ତି, ଆଉ ଆମର ଅଛନ୍ତି ତ ତପନ ବାବୁ। ତ ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଅଛି ରୋହି ମାଛ ଝୋଳ ଆଜି କରିବୁ। ତ କେମିତି ବନିଆଯିବ ତାର ପ୍ରୋସେସିଂ ମୁଁ ଦେଖେଇବି, କାରଣ ଚୁଲି ଲଗିଆ ହେବ, ଚୁଲିରେ ବନିଆଯିବ, ଆଉ ଗ୍ୟାସ୍ ୟୁଜ୍ ନାହିଁ। ଆମେ ଏକ୍ସଟ୍ରା ଆଇଟମ୍ ଗୋଟେ ବନାଉଛୁ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇଥିଲି ଚୁଙ୍ଗୁଡ଼ି ଝୋଳ କେମିତି କରାଯାଏ, ସାଙ୍ଗମାନଙ୍କ ସହିତ କେମିତି ମଜାମସ୍ତି କରିବି। ତ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ହୁଁ। ତ କୋଉଠି? ତ ଆପଣମାନେ ଦେଖିପାରୁଥିବେ, ମାଛ ପୁରା ଛଣା ହେଇକି ମହେନ୍ଦ୍ର ଭାଇ କାଢୁଛନ୍ତି। ଭାଇ, କାଢ଼ିବ ସେଠିକି? କାଢ଼, ପୁଣି ଆହୁରି ପକେଇବ ନା?
ହଁ।
ଭାଇ ଆମର ରୋଷିଆ, ବହୁତ ଭଲ ରୋଷେଇ କରନ୍ତି ମହେନ୍ଦ୍ର ଭାଇ। ତ ଭାଇରେ, ମୋତେ ଭୋକ ଲାଗିଲାଣି। ଗୋଟେ ଅଣ୍ଡା ଥିଲା, ଅଣ୍ଡା ମୁଁ ଖାଇଦେଉଛି। ମାଛ ତ ରୋଷେଇ ଚାଲିଛି। ମେସ୍ରେ ଅଣ୍ଡା ହେଇଥିଲା, ମୋତେ ଭୋକ ଲାଗିଲାଣି, ଟିକେ ଖାଇଦେଉଛି ଗୋଟେ ଅଣ୍ଡା। ତାପରେ ରୋଷେଇ ଚାଲିଛି ଆଉ ଭଜା ସରିଲାଣି, ବାସ୍ କିନ୍ତୁ ପ୍ରୋସେସିଂରେ ବନାଉଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ କି ଚୁଲିରେ କେମିତି ଆମ ଗାଁ ଗହଳିରେ କେମିତି ଲୋକ ବନାନ୍ତି। ବାସ୍ ଗ୍ରାଇଣ୍ଡିଙ୍ଗ ବି ନାହିଁ, ବାସ୍ ହାତରେ ଅଦା ରସୁଣ ଛେଚା ହୁଏ, ଆଉ ପେଷ୍ଟ ବି କିଛି ୟୁଜ୍ ହୁଏନି। ବାସ୍ ଲଙ୍କା ଯାହା ମସଲା ପଡ଼େ, ସେମିତି ବନେଇଯିବେ, ବହୁତ ଟେଷ୍ଟ ଲାଗିବ। ଜାଳ ରୋଷେଇ ବହୁତ ଟେଷ୍ଟ ଲାଗିବ। ଆପଣ ଦେଖନ୍ତୁ ଆଉ ଆପଣ ବି ବନେଇବେ ନିଶ୍ଚିନ୍ତ, ଆଉ ସାଙ୍ଗମାନଙ୍କ ସହିତ ରୋଷେଇ କଲେ ତ ଆହୁରି ମଜା। ତ ଦେଖିପାରୁଥିବେ, ଏବେ ଖରା ତେଲ କଢ଼ାଇ ଫୋପଡ଼ା ହେଲା, ଯେଉଁଠି ମାଛ ଛଣା ହେଇଥିଲା, ସେ ତେଲ ଟୋଟାଲ କରିବେନି ରୋଷେଇ, କାରଣ ସେଇଟା ପିତା ଲାଗିବ। ହଳଦୀ ପଡ଼ିଛି ନା, ପିତା ଲାଗିବ ସେଇଟା। ଏବେ ମହେନ୍ଦ୍ର ଭାଇ ପକେଇଦେଲେ ଆମର କ'ଣ ନା ପିଆଜ। ତ ପିଆଜ ପକେଇ ଚାଲିଲେ ଭାଇ ଆମର। ଆପଣ ଜାଣିଥିବେ ଆଉ କ'ଣ, ସାଙ୍ଗମାନଙ୍କ ସହିତ ରୋଷେଇ କଲେ କେମିତି ମଜା ଲାଗେ, ଆଉ ଚୁଲି ରୋଷେଇ ତାଠୁ ଆହୁରି ଟେଷ୍ଟ ମଜା ଲାଗେ।
ଭାଇ, ଏଇଟା ଅଦା ରସୁଣ ନା?
ହଁ।
ତାପରେ ପଡ଼ିଗଲା ଅଦା ରସୁଣ ପେଷ୍ଟ। ଆଉ ଆମ ମହନ୍ତ ଭାଇ ବି ଭଲ ରୋଷେଇଆ, ଭାଇଙ୍କର ମୟୂରଭଞ୍ଜ। ଦେଖିବୁ ତ, ଅଦା ରସୁଣ ପଇଲା, ତାପରେ ଟମାଟୋ, ଯାହା ବି କମ୍ ମସଲାରେ ବନେଇବା ହୁଏ, ବନଉଛୁ ଆମେ। କାରଣ ମସଲା ଅଧିକ ଦେଲେ କାରଣ ଦେହ ପ୍ରତି ବି ଖରାପ, ସେଥିପାଇଁ ବେଶୀ ମସଲା ନାହିଁ। ଆଉ ଆପଣ ଯେଉଁମାନେ ବନଉଛନ୍ତି, ବେଶୀ ବି ମସଲା ଟୋଟାଲ୍ ପକେଇବେନି, କାରଣ ଦେହ ପ୍ରତି ବି ଯତ୍ନ ନେବା ଦରକାର ନା। ଭାଇ, ଗୋଟେ ଲଙ୍କା ପକେଇଲେ ଟେଷ୍ଟ କ'ଣ? କଞ୍ଚା ଲଙ୍କା ପକେଇଲେ?
କଞ୍ଚା ଲଙ୍କାଟା ପକେଇଲେ ଦେହ ପାଇଁ ବି ଭଲ, ଆଉ ତାର ଟେଷ୍ଟ ବି ଟିକେ ଅଲଗା ଟାଇପର, କଞ୍ଚା ଜିନିଷ ନା, ଟେଷ୍ଟ ଭଲ ଟିକେ ବାହାରେ।
ଭାଇ, ଟମାଟୋ, ହଳଦୀ, ଲଙ୍କା, ଆଉ କ'ଣ ଭାଇ?
ହଳଦୀ, ଆଉ କିଛି ନାହିଁ। କିଛି ଗୁଣ୍ଡ ମସଲା ଅଲଗା କିଛି ନାହିଁ।
ବାସ୍ ଏତିକିରେ?
ଖାଲି ଏତିକି, ଏଇ ଦୁଇଟା, ଆଉ ନାହିଁ। ଫିସ୍ ମସଲା କିଛି ନାହିଁ।
କିଛି ନାହିଁ ନା?
ନା, କିଛି ନାହିଁ, ପୁରା ସିମ୍ପଲ୍।
ହଉ, ଦେଖିବା। ଆପଣମାନେ ଦେଖୁଥିବେ, କେବଳ ଏ ଯେଉଁ ମାଛ ରୋଷେଇ କରାଯାଉଛି, ସେଥିରେ ପଡ଼ିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ଚାରିଟା ଖଣ୍ଡେ ପଡ଼ିଛି, ପ୍ଲସ୍ ଲୁଣ ଆଉ ଧନିଆ ପତ୍ର ଏସବୁ ଅଛି। ମୁଁ ଦେଖେଇବି, ଏଇ ଆଇଟମରେ ପ୍ରୋସେସିଂ କରାଯାଉଛି ନା ଏଥିରେ ପଡ଼ିଛି ଫିସ୍ ମସଲା କି ଚିକେନ୍ ମସଲା, ଏସବୁ କିଛି ବି ପଡ଼ିନି। ଆଉ ଅଦା ରସୁଣ ବି ପଡ଼ିଛି। ଏଇ ଟାଇପ୍ର ବନାଯାଉଛି, କାରଣ ମସଲା ଜିନିଷ ବେଶୀ ୟୁଜ୍ କରାଯାଏନି ଏ ମାଛ ରୋଷେଇରେ। ଆପଣ ଦେଖନ୍ତୁ।
ପିସ୍ କରାହବ, ଗୋଡ଼ ଫୋଡ଼ ଯାକୁ ପତୁଆ କରିଦବ।
ଶାଳ ପତ୍ରରେ ପତୁଆ କରିଦେବ।
ପତୁଆ କରିଦବ, ଆଉ ବାଦ ବାକି
ଭାଇରେ, ଦେଖିପାରୁଥିବେ, ଏପଟେ ମାଛ ରୋଷେଇ ଚାଲିଛି। ସିଏ ମହାତ୍ମା ଆମର ପୁରା ନିଦରେ ଶୋଇଛନ୍ତି, ମାଛ ଖାଉଛନ୍ତି ଭାବିକି ସ୍ୱପ୍ନରେ। ଆଉ ପ୍ରଭୁ, ବଢ଼ିଆ।
ଏଇଟା ଏଇଖିନା ଟେଷ୍ଟ ବାହାରିଲା।
ତ ପାଣି ଟିକେ ଦିଆହେଲା ମସଲାରେ। ଦେଖିବ ତ, ପାଣି ଟିକେ ଦିଆହେଲା।
ମସଲାଟା ଯେମିତି ଫ୍ରାଏ ହେବ ସମାନ।
ସୋ ଫାଇନାଲି ମାଛ ପକିଆ ହେଇଗଲା। ମନେ ରଖିଥିବେ, ଯେତେବେଳେ ମସଲା ଫୁଟୁଥିବ, ପାଣି ଦେଇ ଦେଲା ଟାଇମ୍ରେ, ପାଣି ଦେଇ କିଛି ସମୟ ଫୁଟି ସାରିଲା ପରେ ତାକୁ ମାଛ ଛାଡ଼ିବେ। ଯେଉଁ ମାଛଟା ଭାଜିଥିବେ, ସେ ମାଛଟା ଛାଡ଼ିବେ। ସରିଗଲା। ଏବେ ତାକୁ ମହନ୍ତ ଭାଇ ଘାଣ୍ଟି ଦେବେ। ଭାଇ, ଘଣ୍ଟା ହବ ଇଏ। ତ ଦେଖିପାରୁଥିବେ, ଏଇ ଲଙ୍କା ଆଉ ହଳଦୀ ସାହାଯ୍ୟରେ ରୋଷେଇ କରାହେଇଛି।
ମୁଁ କାଟୁଛି।
ଆଉ ବେଶୀ ମସଲା ପଡ଼ିନି। ଏଇ ଆମ ମାଛ ତରକାରୀ ଟୋଟାଲ ପଡ଼ିନାହିଁ। ଆଉ କେମିତି ଲାଗୁଛି ଟେଷ୍ଟ କରି ମୁଁ ନିଶ୍ଚିତ ଜଣେଇବି ଆପଣମାନଙ୍କୁ। ଆଉ ଆପଣମାନେ ସେଇ ପ୍ରୋସେସିଂରେ କରନ୍ତୁ, ତେଲ ମସଲା ବେଶୀ ବି ୟୁଜ୍ କରନ୍ତୁ ନାହିଁ, କାରଣ ଦେହ ପ୍ରତି ବି ଯତ୍ନ ନିଅନ୍ତୁ। ତ ମାଛ ଫୁଟୁଥିବ, ତାପରେ ହିଁ ଧନିଆ ପତ୍ର ହିଁ ଛାଡ଼ିଦେବ, ବହୁତ ଭଲ ଲାଗିବ, ଟେଷ୍ଟ ବି ଆସିବ। ହଁ ନା ଭାଇ?
ମୁଣ୍ଡ ଖାଇବ କି?
ତ ଏବେ ଆମେ ଖାଇବୁ। ୟାର ଟେଷ୍ଟ କେମିତି ଲାଗୁଛି ମୁଁ ଦେଖି,
କଥା ହେଇଥିଲା।
ୟାର ଟେଷ୍ଟ କେମିତି ଲାଗୁଛି ମୁଁ ଚାଖିକି ଆପଣମାନଙ୍କୁ ଜଣେଇବି। କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓରେ। ତ ଦେଖନ୍ତୁ କିଭଳିଆ ଟେଷ୍ଟ ଲାଗୁଛି। କେବଳ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡରେ ହିଁ ହେଇଛି।
ଆରେ, ଏଇ ଥାଳିଟା କାର? ମୁଁ ଲୁଣ ପକେଇ ଦେଇଛି, ମୁଁ ମଠେଇ ଖାଇବି। ଲୁଣ ଦବନି।
ଯେ ହେଲେ ଖାବେ।
ଯେ ହେଲେ ଖାଇବ ଯେ ଲୁଣ ଦବନି।
ତ ଖାଇବା ରେଡ଼ି ହେଲା, ଦେଖନ୍ତୁ, ବଢ଼ିଆ ଲାଗୁଛି, ମୋତେ ଲାଗୁଛି।
ଝୋଳ ଟିକେ ପଡ଼ିଗଲା ପରେ ଦୌଡ଼ିଲା ଭାତର।
ଟେଷ୍ଟ କରିବା ଟାଇମ୍ ପଳେଇ ଆସିଛି। ତ ଆପଣମାନେ ଦେଖନ୍ତୁ କ'ଣ ଲାଗୁଛି ମୋ ଟେଷ୍ଟ କରିବା ପାଇଁ। ବଢ଼ିଆ ଲାଗୁଛି ଟେଷ୍ଟ ୟାର, ବହୁତ ବଢ଼ିଆ ଲାଗୁଛି। କେବଳ ବିନା ମାନେ ଯେଉଁ ରୋଷେଇ କରାଯାଇଛି, ତେଲ ମସଲା ବେଶୀ ପଡ଼ିନି ଏ ଜାଗା ଏଥିରେ। ବଢ଼ିଆ ହେଇଛି। ଆପଣମାନଙ୍କୁ କହିଦେଇଛି ମୁଁ କ'ଣ କ'ଣ ପଡ଼ିଛି, ତାର ପ୍ରୋସେସିଂ କହିଦେଇଛି ଆପଣମାନଙ୍କୁ। ଆଉ ଭାଇମାନେ ତ ରୋଷେଇ କଲେ ବଢ଼ିଆ ଲାଗୁଛି। ଆଉ ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ଆଉ ବର୍ତ୍ତମାନ ମୁଁ ଖାଇବି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।
ସବୁ ବଢ଼ିଆ।
ନମସ୍କାର।
ନାହିଁ।